ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବିଳମ୍ବ ବିବାହ କାରଣ ଏବଂ ପ୍ରତିକାର। କ'ଣ କରିବା ଆମେ ଶୀଘ୍ର ବିବାହ ପାଇଁ ପ୍ରତିକାରର ବ୍ୟବସ୍ଥା। କାରଣ ଯେଉଁ ବାପା ମା ମାନଙ୍କର ପିଲାମାନଙ୍କର ବୟସ ବିବାହ ବୟସ ଉପନୀତ ହେଇସାରିଲା ପରେ ସେମାନଙ୍କ ବିବାହରେ ବାରମ୍ବାର ବାଧା ସୃଷ୍ଟି ହୁଏ। ସେ ପିତାମାତାଙ୍କ ସହ ଉଭୟ ବର ଏବଂ କନ୍ୟା, ପୁଅ ବା ଝିଅ ସମସ୍ତେ ମେଣ୍ଟାଲି ଡିପ୍ରେସନ ମଧ୍ୟରେ ରହିଥାନ୍ତି। ଦର୍ଶକ ବନ୍ଧୁ, ବିଳମ୍ବ ବିବାହର ମୁଖ୍ୟ କାରଣ ଆପଣଙ୍କ କୁଣ୍ଡଳୀ, ଅର୍ଥାତ୍ ଆପଣଙ୍କର ଜନ୍ମ କୁଣ୍ଡଳୀରେ କିଛି ଗ୍ରହଜନିତ ଦୋଷ ଦ୍ୱାରା ଆପଣଙ୍କର ବିବାହ ବିଳମ୍ବ ହୋଇଥାଏ। ସେଥିମଧ୍ୟରୁ ପ୍ରଥମ ଦୋଷ, ଆପଣଙ୍କ ଜନ୍ମକୁଣ୍ଡଳୀ ଯଦି ମାଙ୍ଗଳିକ ହେଇଥାଏ, ଆପଣଙ୍କ ଜନ୍ମକୁଣ୍ଡଳୀରେ ଯଦି ଲଗ୍ନ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦଶମ ଭାବରେ ବା ଦ୍ୱାଦଶ ଭାବରେ ମଙ୍ଗଳ ଅବସ୍ଥାନ କରିଥାନ୍ତି, ତେବେ ଆପଣଙ୍କ କୁଣ୍ଡଳୀରେ ମାଙ୍ଗଳିକ ଦୋଷ ସୃଷ୍ଟି ହେଇଥାଏ। ଅନ୍ୟ ଜ୍ୟୋତିଷ ବା ଏ ମାଙ୍ଗଳିକ ଦୋଷ ପ୍ରାୟତଃ ଭିନ୍ନ ଭିନ୍ନ ବ୍ୟକ୍ତିବିଶେଷ ମାନଙ୍କର ଭିନ୍ନ ଭିନ୍ନ ମଙ୍ଗଳଙ୍କ ସ୍ଥାନ ଉପରେ ବିଚାର ଥାଏ। କିଛି ଲୋକ ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ଷଷ୍ଠ, ସପ୍ତମ, ଅଷ୍ଟମ, ଦଶମ ଓ ଦ୍ୱାଦଶକୁ ମଧ୍ୟ ମାଙ୍ଗଳିକ ବୋଲି ଗ୍ରହଣ କରିଥାନ୍ତି ଏବଂ ଅନେକ ଜ୍ୟୋତିଷମାନଙ୍କର ମତ ଅନୁସାରେ ଲଗ୍ନ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ସ୍ଥାନ ମାଙ୍ଗଳିକ ଯୋଗ ସୃଷ୍ଟି କରେ ବୋଲି ବିଚାର କରାଯାଏ। ତେଣୁ ଆପଣଙ୍କ କୁଣ୍ଡଳୀରେ ଯଦି ମାଙ୍ଗଳିକ ଯୋଗ ଥାଏ, ତେବେ ଆପଣଙ୍କର ବିବାହ ବିଳମ୍ବ ନିଶ୍ଚିତ ଭାବରେ ଘଟିଥାଏ। ମାଙ୍ଗଳିକ ଯୋଗ ଥିବା ବର ବା କନ୍ୟା ଯଦି ପ୍ରତିକାରର ବ୍ୟବସ୍ଥା ନ କରନ୍ତି, ତେବେ ସେମାନଙ୍କର ବିବାହ ବିଶେଷ କରି 30 ବର୍ଷ, 32 ବର୍ଷ, 35 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଅତିକ୍ରମ କରିଥାଏ। ଝିଅମାନଙ୍କର ସେହିପରି 21 ବର୍ଷରୁ 28 ବର୍ଷ, 30 ବର୍ଷ, 32 ବର୍ଷ ପର୍ଯ୍ୟନ୍ତ ବିବାହ କର୍ମରେ ବାଧା ସୃଷ୍ଟି ହୁଏ। ଉପଯୁକ୍ତ ବରପାତ୍ର ବା କନ୍ୟା ପାତ୍ରୀ ପ୍ରାପ୍ତିରେ ମାଙ୍ଗଳିକ ଯୋଗ ଦୋଷ ସୃଷ୍ଟି କରିଥାଏ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଯଦି କୁଣ୍ଡଳୀ ମଧ୍ୟରେ ଅଙ୍ଗାରକ ଯୋଗ, କାଳସର୍ପ ଯୋଗ, ପିତୃଦୋଷ, ଗ୍ରହଣ ଦୋଷ ଓ ବିଷ ଦୋଷ ଥାଏ, ତେବେ ମଧ୍ୟ ଆପଣଙ୍କର ବିବାହ କର୍ମ ବିଳମ୍ବ ହୋଇଥାଏ। କାରଣ ବିବାହ ନିମନ୍ତେ ଦର୍ଶକ ବନ୍ଧୁ, ରବି ଶୁଦ୍ଧି ଏବଂ ବୃହସ୍ପତିଙ୍କର ଶୁଦ୍ଧି ରହିବା ନିତ୍ୟାନ୍ତ ଆବଶ୍ୟକ। କନ୍ୟା ପାଇଁ ବୃହସ୍ପତିଙ୍କର ଶୁଦ୍ଧତା କୁଣ୍ଡଳୀ ମଧ୍ୟରେ ନିତ୍ୟାନ୍ତ ଆବଶ୍ୟକ ବିବାହ କର୍ମ ଦେଖିବା ପାଇଁ। ସେହିପରି ଭାବରେ ପୁରୁଷ କୁଣ୍ଡଳୀରେ ଶୁକ୍ର ମଜବୁତ ରହିବା ଦରକାର ଏବଂ ଉପଯୁକ୍ତ ସ୍ଥାନରେ ରହିବା ଦରକାର ବିବାହ ବିଷୟରେ ଆଲୋଚନା ବା ବିଚାର କରିବା ପାଇଁ। ତେଣୁ ବିବାହ କର୍ମ ଆମର ସଂସ୍କାର କର୍ମ ମଧ୍ୟରେ ଗୋଟିଏ ସଂସ୍କାରିତ କର୍ମ ଅଟେ ବିବାହ କର୍ମ। ଏବଂ ଏ ବିବାହ କର୍ମଟି ମନୁଷ୍ୟ ଜୀବନର ଏକ ଶ୍ରେଷ୍ଠ କର୍ମ। ଏ କର୍ମ ଦ୍ୱାରା ମନୁଷ୍ୟର ଜୀବନର ପ୍ରାୟତଃ 99% ପୂର୍ଣ୍ଣତା ଆସେ। ସଂସାର ବାନ୍ଧିଲା ପରେ ମନୁଷ୍ୟ ଗୋଟିଏ ପୂର୍ଣ୍ଣ ବଳୟ ମଧ୍ୟକୁ ପ୍ରବେଶ କରେ। ତେଣୁ ଯଦି ଆପଣଙ୍କର ବା ଆପଣଙ୍କ ପିଲାମାନଙ୍କର ବିବାହରେ ବିଳମ୍ବ ଘଟୁଛି, ତେବେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ପିଲାର ଜନ୍ମପତ୍ରୀ ବା ଜନ୍ମ ଜାତକ ବା ଜନ୍ମ କୁଣ୍ଡଳୀ ବିଜ୍ଞ ପଣ୍ଡିତଙ୍କ ସହ ଆଲୋଚନା କରି ତାର ପ୍ରତିକାର କରିବାର ଆବଶ୍ୟକତା ରହିଛି। ସାଧାରଣ ଉପାୟ ଯାହା କରିବା ନିତ୍ୟାନ୍ତ ଆବଶ୍ୟକ, ଯେଉଁମାନଙ୍କର ଜାତକ ନାହିଁ।
ଏବଂ ଯେଉଁମାନେ ଅତ୍ୟଧିକ ମେଣ୍ଟାଲି ଡିପ୍ରେସନରେ ଅଛନ୍ତି, ସେମାନେ ବିଶେଷ କରି ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଢାଳିବା ଭୁଲିବେ ନାହିଁ। ପଣ୍ଡିତଙ୍କ ଦ୍ୱାରା ପ୍ରତ୍ୟେକ ଦିନ ଶିବ ଦର୍ଶନ କରନ୍ତୁ କଣ୍ଟିନ୍ୟୁ ବେସିସ୍ରେ 3 ମାସ ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ଦିନ କଞ୍ଚା କ୍ଷୀର ମହାଦେବଙ୍କୁ ଅର୍ପଣ କରନ୍ତୁ ଏବଂ ନିଜର ଦୁଃଖ ଉଭୟ ପୁତ୍ର ଏବଂ କନ୍ୟା ଉଭୟ ମହାଦେବଙ୍କୁ ନିଜର ଦୁଃଖ ବା ଗୁହାରି ଜଣାନ୍ତୁ। ଗୁରୁବାରର 16 ଗୁରୁବାର ବ୍ରତ ଉଭୟ ପୁଅ ଝିଅ କରିପାରିବେ। ତେଣୁ 16 ଗୁରୁବାରର ବ୍ରତ କରିବାକୁ କଦାପି ଭୁଲିବେନି ଯଦି ଆପଣଙ୍କର ବିବାହରେ ବିଳମ୍ବ ଆସୁଛି। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଦିଅନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ନମସ୍କାର କରନ୍ତୁ। ବିବାହ କର୍ମରେ ପୁଅ ଝିଅ ଦେଖିବାକୁ ଯିବା ସମୟରେ ଯେକୌଣସି ଅଭିଭାବକ ଯାଉଛନ୍ତି ବା ଯଦି ନିଜେ କ୍ୟାଣ୍ଡିଡେଟ୍ ପୁଅ ନିଜେ ଯାଉଛି କୌଣସି ଝିଅକୁ ଦେଖିବା ପାଇଁ ବା ତାର କୌଣସି ଅଭିଭାବକ ମାମୁଁ ହୁଅନ୍ତୁ, ମଉସା ହୁଅନ୍ତୁ, ଦାଦା ହୁଅନ୍ତୁ, ବାବା ହୁଅନ୍ତୁ, ବଡ଼ ଭାଇ ହୁଅନ୍ତୁ, ଯେଉଁମାନେ ବି ନିଜ ପୁଅ ବା ଝିଅ ପାଇଁ ପ୍ରସ୍ତାବଟି ଦେଖିବାକୁ ଯାଉଛନ୍ତି, ସେମାନେ ଯିବା ସମୟରେ କିଛି ଗୁଡ଼ ଖାଇଯିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ, ଉଭୟ ପୁଅ ଏବଂ ଝିଅ। ପ୍ରତ୍ୟେକ ଦିନ ହଳଦୀ ରଙ୍ଗର କପଡ଼ା ହଉ ବା ହଳଦୀ ରଙ୍ଗ ବା ନିଜ ମୁଣ୍ଡରେ ଟିକେ ହଳଦୀର ଟୀକା ଲଗେଇବାକୁ ଭୁଲନ୍ତୁ ନାହିଁ। ସ୍ନାନ ଜଳରେ ଯଦି ଆପଣ ହଳଦୀ ଗୁଣ୍ଡ ବା ବଟା ହଳଦୀ ପକେଇ ସ୍ନାନ କରନ୍ତି 3 ମାସ ପର୍ଯ୍ୟନ୍ତ, ତାହା ଉତ୍ତମ ହେଇଥାଏ। ବିଶେଷ କରି ଅଶ୍ୱତ୍ଥ ଗଛରେ ଯଦି ଆପଣ ପ୍ରତ୍ୟେକ ଦିନ ଜଳଦାନ କରନ୍ତି, ତେବେ ମଧ୍ୟ ଆପଣଙ୍କର ବିବାହରେ ଆସୁଥିବା ବାଧାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଯଦି ଦର୍ଶକ ବନ୍ଧୁ, ଆପଣ ଜନ୍ମକୁଣ୍ଡଳୀ ବିଚାର କରି ତାର ପ୍ରତିକାର କରୁଛନ୍ତି, ତା ସହିତ ଆକୁ କରନ୍ତୁ। କିନ୍ତୁ ଯେଉଁମାନଙ୍କର ଜନ୍ମକୁଣ୍ଡଳୀ ରହିଛି, ସେମାନେ ନିଜର ଜନ୍ମକୁଣ୍ଡଳୀକୁ ବିଚାର କରି ଉପାୟ କରିବାର ଆବଶ୍ୟକତା ରହିଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।